ପର୍ଯ୍ୟନ୍ତ ଯଦି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଥିବି ତ ନିଶ୍ଚୟ ଦେଖେଇବି। ହୁଁ ବୋଉ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଆକ୍ଚୁଆଲି ଏଇଟା ଆଫ୍ଟରନୁନ୍ ଟାଇମ୍ରେ ବନଉଛି ନା ଭିଡ଼ିଓଟା, କିନ୍ତୁ ଇଭିନିଂରେ ପୋଷ୍ଟ କରିବି। କାଲି ଯେହେତୁ କିଛି ଭିଡ଼ିଓ ବନେଇ ନଥିଲି, ଆଜି ମର୍ଣ୍ଣିଂରେ ପୋଷ୍ଟ କରିନଥିଲି, ତ ସେଥିଲାଗି ଏବେ କିଛି ବି ନାହିଁ ବନେଇବାର। ତ ଏମିତି ଖାଲି କହିଦେବି, କ'ଣ କହିଦେବି ଯେ। ଆଉ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ପୁରା ବର୍ଷା ଘଡ଼ଘଡ଼ି ତ ଆମ ଆଡ଼େ ପ୍ରବଳ ହେଉଛି। ଏବେ ବି ଟିକେ ଟିକେ ଘଡ଼ଘଡ଼ି ହେଉଛି, ଫୋନ୍ ବୋଧେ ଶୁଭୁନଥିବ। ଆଉ ସମସ୍ତେ ପୁରା ଠିକ୍ଠାକ୍ ଅଛନ୍ତି ନା ବାତ୍ୟାରେ? ବାତ୍ୟା ତ କାହିଁ ହେଲାନି, ଆଉ ଅଳ୍ପ ଅଳ୍ପ ଖାଲି ବର୍ଷା ପବନ ହେଉଛି। ମୁଁ ପୁରା ବଢ଼ିଆ ଅଛି। ଆମ ଘରେ ବି ସମସ୍ତେ ଭଲ ଅଛନ୍ତି। ମୋ ଝିଅ ବି ଏଇଠି ଅଛି। ଆଉ ଖିଆପିଆ ସରିଲାଣି ବି ଆମର। ଆଉ ଗୋଟେ କଥା, ହଁ, ଦେଖିକି କହୁଛି। ଜଣେ ଖାଲି କମେଣ୍ଟ ଦେଇଥିଲେ ତ ମୁଁ ଟିକେ ତାଙ୍କ କ୍ୟୁଟି ସ୍ନେହା ତାଙ୍କ ନାଁ। ସିଏ ଦେଇଥିଲେ କି ଦିଦି, ତୁମ ଝିଅ ରାଣ କାଲି ବ୍ଲଗରେ ମୋ ନାଁ, ମାନେ ନାଁ ନେବ। ମୋତେ ଏମିତି ନର୍ମାଲ୍ କହିଥିଲେ ବି ମୁଁ ତୁମ ନାଁ ନେଇଯାଇଥାନ୍ତି। ଝିଅ ରାଣ ପକେଇବା କ'ଣ ଦରକାର? କ୍ୟୁଟି ସ୍ନେହା ମାନେ ତୁମେ ତ କାହାର ଗୋଟେ ଝିଅ ହେଇଥିବ କି ମା ବି ହେଇଥିବ କି କେତେବେଳେ କାହାର ମା ବି ହେବ ନା, ତ ସେତେବେଳେ ଛୁଆର ମୂଲ୍ୟ ମହତ୍ତ୍ୱ ବୁଝିପାରିବ। ନହେଲେ ତୁମ ମାଆଙ୍କୁ ଏବେ ପଚାରିବ, ସିଏ ଛୁଆର ମୂଲ୍ୟ ମହତ୍ତ୍ୱ ବୁଝିଥିବେ। ତ ଆଉ କେବେ ବି ରାଣ ପକେଇବନି। ଏମିତି ନର୍ମାଲ୍ କହିଥିଲେ ବି ତ ମୁଁ ନାଁ ନେଇଯାଇଥାନ୍ତି କି ମୁଁ ତ ମନା କରୁନି ନାଇଁ କାହାର ନାଁ ନେବିନି ବୋଲି। ଏମିତିରେ ବି ମୋର ଯେତେବେଳେ ଯାହାର ନାଁ ବି ମାନେ ମନେ ପଡ଼ୁଛି ନା, ତ ମୁଁ ନାଁ ନେଉଛି। ତା ଛଡ଼ା ନାଁ ନେବାରେ ଆମକୁ ବି ଖୁସି ଲାଗୁଛି, ତୁମକୁ ନୁହଁ। ଯାହା ହଉ ଆମକୁ କହୁଛନ୍ତି କି ଆମ ନାଁ ନିଅ ଟିକେ, ମାନେ ତୁମକୁ ଯେତିକି ଖୁସି ଲାଗୁଛି ନା, ଆମକୁ ବି ସେତିକି ଖୁସି ଲାଗୁଛି କି ନାଁ ନେବା ପାଇଁ। ଆଉ ନେକ୍ସଟ ଟାଇମ୍ ଏମିତି ରାଣ ପକେଇବନି। ଏମିତି ନର୍ମାଲ୍ କହିଥିଲେ ବି ମୁଁ ନାଁ ନେଇଯାଇଥାନ୍ତି। ଦିଦି, ମୋ ଫୁଲ୍ ନେମ୍ ନିଅ, ପୂଜା ରାଣୀ। ପୂଜା ରାଣୀ, thank you so much. ଆଉ କ୍ଲାସ୍ ହେଲାଣି, କୁଆଡ଼େ ଗଲା? ଆଉ ମଧୁସ୍ମିତା ସାହୁ, ମଧୁସ୍ମିତା ସାହୁ ସେ ଦେଇଥିଲେ, ଦିଦି ଆଜି ମୋ ଭାଣିଜୀର ବର୍ଥଡ଼େ, ତାଙ୍କୁ ଟିକେ ୱିଶ୍ କରିବା ପାଇଁ। ତ ଏଇଟା ନା ସେ ହଉ, ସେ ନା କାଲି ଏଇ ମେସେଜଟା ଦେଇଥିଲେ। ମୁଁ ଜାଣିନି କାଲି ତାଙ୍କ ବର୍ଥଡ଼େ ଥିଲା କି ଆଜି ତାଙ୍କ ବର୍ଥଡ଼େ ଥିଲା, ତଥାପି ତାଙ୍କୁ ହାପି ବର୍ଥଡ଼େ ମୋ ତରଫରୁ। ଦିଦି, ମୋ ଭାଣିଜୀଙ୍କ ନାଁ ନିଅ, ତାଙ୍କ ନାଁ ସନ୍ତୋଷୀ। ସନ୍ତୋଷୀ, ତୁମେ ସବୁବେଳେ ଭଲରେ ଆଉ ଖୁସିରେ ରୁହ, ତୁମର ସବୁ ଇଚ୍ଛା ପୁରା ଫୁଲଫିଲ୍ ହଉ। ଭାଣିଜୀ, ତମ ମାଇଁ ତୁମକୁ ନା ବହୁତ ଭଲ ପାଆନ୍ତି, ସେଥିପାଇଁ ମୋତେ କହିଛନ୍ତି ୱିଶ୍ କରିଦେବା ପାଇଁ। ଆହୁରି ନାଁ କାହାର ନାଁ ନେବା ପାଇଁ ଦେଇଛନ୍ତି, ଟିକେ ଦେଖିଦେଉଛି। ପୁଷ୍ପା, ତୁମ ଭିଡ଼ିଓ ମୁଁ ବହୁତ ଭଲ ପାଏ। Thank you. Jay Krishna ଭାଇ। ଦିଦି, ତୁମ ସହିତ
କ୍ଲାସ୍ ହେଲାଣି।
କ୍ଲାସ୍ ହେଲାଣି? କ୍ଲାସ୍ କରୁନୁ ତୁ, ଏମିତି ହଲୁ ଝୁଲୁଛୁ କାହିଁକି ଯେ? ହଉ ହଉ, ମୁଁ ଝିଅକୁ ଫୋନ୍ ଦେଇଦେଉଛି, କ୍ଲାସ୍ ହେବ ତାର, ଆସିଲା ପରେ ଆଉ ବାକି ନାଁ ନେବି। ଆଉ ଏବେ କ୍ଲାସ୍ ସରିଗଲା, ପୁଣି ଫୋନ୍ ଧରିକି ବସି ପଡ଼ିଲି। ଝିଅ ଶୋଇବାକୁ ବି ଆସିଲାଣି। ଆଉ ଦୁଇ ତିନିଟା କମେଣ୍ଟ ଅଛି ରିକ୍ୱେଷ୍ଟ ନାଁ ନେବା ପାଇଁ, ତ ନେଇଯିବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ବାହାରକୁ ଯିବା, ଦେଖିବା କେତେ ଜୋର ପୁରା ବର୍ଷା ଆସିଲାଣି ଯେ ଲାଇନ୍ ଖାଲି ଯାଉଛି ଆସୁଛି। ତିନି ଥର ଫୋନ୍ ଧରିଲିଣି ଟିକେ ଆଉ ଭିଡ଼ିଓଟା ଶେଷ କରିଦେବି ବୋଲି, କିନ୍ତୁ ହେଉନି, ବାର ବାର ଖାଲି ଲାଇନ୍ କଟି ଯାଉଛି।
ଲାଇନ୍ କଟିବ।
କାଜଲ ସାହୁ, ସେ ନା ମୋତେ ବହୁତ ଥର ରିକ୍ୱେଷ୍ଟ କଲେଣି, କିନ୍ତୁ ତାଙ୍କ ନାଁ ମନେ ପଡ଼ୁନି। ମୁଁ ତାଙ୍କୁ ସରି ବି ଦେଇଥିଲି, ତାଙ୍କ କମେଣ୍ଟରେ ରିପ୍ଲାଏ ବି ଦେଇଥିଲେ କି ମାନେ ସେ ତାଙ୍କ ହଜବେଣ୍ଡଙ୍କ ନାଁରେ ଆଇଡ଼ି ଖୋଲିଛନ୍ତି ନା, ତ ସିଏ ମାନେ କହୁଛନ୍ତି କି ତାଙ୍କ ନାଁ ନେବା ପାଇଁ, ଆଉ ମନେ ପଡ଼ୁନି। ମୁଁ ଯେତେବେଳେ ଯାଉଛି ଦେଖିବା ପାଇଁ କି କିଏ କହିଛନ୍ତି ନା ନେବା ପାଇଁ ନା, ତ ସେତେବେଳେ ତାଙ୍କ ହଜବେଣ୍ଡଙ୍କ ନାଁ ଦେଖିକି ଦେଇକି ପଳେଇ ଆସୁଛି। ତାପରେ ଆଜି କାଲି ଏତେ ରିକ୍ୱେଷ୍ଟ କରିକି କହିଥିଲେ ନା, ତ କାଜଲ ସାହୁ ତାଙ୍କ ନାଁ। Thank you so much. ଆଉ ଟିକେ ଜଣେ ଦିଦି ଦେଇଥିଲେ କି ଦେଖୁଛି ଟିକେ। ନା, ଆଉ ଗୋଟେ ଫୋନ୍ ଧରିକି ବସି ପଡ଼ିଛି। ମୋତେ ତୁମର ଭିଡ଼ିଓ ବହୁତ ଭଲ ଲାଗେ। ମୋ ନାଁ ସୁଭଦ୍ରା।
ଆଣ୍ଡ ମୋ ଝିଅ ନେମ୍ ଲିଟିଲି। ମୋର ଗୋଟେ ଝିଆରୀ, ସାନ ଭାଇର ଝିଅ, ତା ନାଁ ବି ଲିଟି, ଲିଟିଲି। ଆମ ନେମ୍ ପ୍ଲିଜ୍ ଦି ଆଣିବ। ମୁଁ ତୁମକୁ ଆଣ୍ଡ ତୁମ ଝିଅକୁ ବହୁତ ଭଲ ପାଏ। Thank you so much ଦିଦି। ଆଉ ମୋର ବି ଝିଆରୀ ନାଁ ଲିଟିଲି, ତୁମ ଝିଅ ନାଁ ବି ଲିଟି। ଦି, ମୋ ନାଁ ନେବ please. Kalpana Swain, thank you so much. ସମସ୍ତଙ୍କୁ thank you so much ମୋ ତରଫରୁ, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଦିଦି, ମୋ ନାମ ଥରେ ନିଅ। ସିପ୍ରା ବେହେରା, ତୁମ ନାଁ ଥରେ ନେଇଥିଲି, ତଥାପି ସେ ଆଉ ଥରେ ରିକ୍ୱେଷ୍ଟ କରିଛନ୍ତି। ତ ଏମିତି ଅଳ୍ପ ବହୁତ ଯାହାର ବି ନାଁ ଦେଖୁଛି, ନେଇଯାଉଛି। ସମସ୍ତଙ୍କୁ ପୁରା thank you so much, ଏତେ ସାରା ଭଲ ପାଇବା। ସମସ୍ତଙ୍କୁ thank you. ଏବେ ଯିବା ଟିକେ ବାହାରେ, ଦେଖିବା କେତେ ଜୋର ପୁରା ବର୍ଷା ଆସିଲାଣି। ଲାଇନ୍ ମାନେ ଖାଲି ଯାଉଛି ଆସୁଛି। ଆଉ ଗୋଟେ 2 ମିନିଟ୍ର ଭିଡ଼ିଓ ବନେଇବି ବୋଲି ହେଇପାରୁନି। ତ ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। Thank you so much. ଭଲରେ ରୁହ ସମସ୍ତେ, ଖୁସିରେ ରୁହ, ମୁଁ ବି ଅଛି। ଆଉ ହଁ, ଜଣେ ପଚାରିଥିଲେ ନା, ଦିଦି ତୁମର କ'ଣ ଯାହା ଏକା କେହି ନାହାନ୍ତି କି, ଏକା ଭିଡ଼ିଓ ବନଉଛ? ଆଉ କ'ଣ କରିବି, ମୋର ତ ଯାହା ହିଁ ନାହାନ୍ତି। ଜଣେ ଦିଅର ଅଛନ୍ତି ଯେ ତାଙ୍କର ବାହାଘର ହେଇନି, ତ ଘରେ କେହି ନାହାନ୍ତି, ଖାଲି ଶ୍ୱଶୁର। କହିଥିଲି ଆଗରୁ ନା, ଶ୍ୱଶୁର, ଶାଶୁ, ହଜବେଣ୍ଡ, ଦିଅର, ମୁଁ ଆଉ ମୋ ଝିଅ। ତ ସେଥିଲାଗି ଆମେ ମା ଝିଅ ଭିଡ଼ିଓ ବନଉଛୁ। ଆମ ବୋଉ ସେଇଠି ଅନେଇକି ହସୁଛନ୍ତି। ଜଲ୍ଦି ଜଲ୍ଦି ସାନ ପୁଅକୁ ବାହା କଲେ ମୁଁ ଟିକେ ଆଣନ୍ତି, ଭିଡ଼ିଓ କରନ୍ତି କି ନାହିଁ? ସମସ୍ତେ କହୁଛନ୍ତି ତମ ଦିଅରକୁ କାହିଁ ବାହା କରୁନ? କରୁନ ଆଉ ସେ ପରା ରାଜି ହଉନି। କରୁନ, ଆଉ ବୋଉ କହୁଛନ୍ତି କରୁନ। ଜଲ୍ଦି ଜଲ୍ଦି ସାନ ବୋଉକୁ ଟିକେ ସିନେ ବାହା କଲେ ଯାହା ଆସିଲେ ଆମେ ମିଶିକି ଟିକେ ଭିଡ଼ିଓ ବନାନ୍ତୁ କି ନାହିଁ? ଏଇଠି ଆମ ବୋଉ ଏଇଠି ବସିକି କହୁଛନ୍ତି। ଆଉ ରୋଷେଇ କରନ୍ତୁ, ଭିଡ଼ିଓ କରନ୍ତୁ, ସବୁ କରନ୍ତୁ କି ନାହିଁ? ଆଉ କେତେ ମଜା ହୁଅନ୍ତା। ଆଉ ଘରେ ମୋର କେହି ବି ନାହିଁ, ନଣନ୍ଦ ନାହିଁ କି ଆଉ କେହି ବି ନାହାନ୍ତି, ଗୋଟେ ବୋଲି ଦିଅର। ଆଉ ଯଦି ଗୋଟେ ଯା ଥାନ୍ତା କେତେ ଭଲ ହୁଅନ୍ତା, ନୁହଁ?
ଦାଦାକୁ ଜବରଦସ୍ତି ବାହାଘର।
ଶୀତ ଦିନେ ଆମ ବୋଉ କହୁଛନ୍ତି ତ ଏଇ ଶୀତ ଦିନେ ବାହାଘର ହେବା ପାଇଁ। ଦେଖାଯାଉ ଯଦି ବି।
ଗୋଟେ କାହ୍ନା ବିବାହଟା ଅଛି ତ, କେତେ ବନ୍ଧୁବାନ୍ଧବ ହେଇଛି, ଆଉ ଏଇ ବିବାହଟା ସରିଯାଉ, ଆଉ ଗୋଟେ ବନ୍ଧୁବାନ୍ଧବ।
ହଁ, ଆମ ବୋଉ ଏଇଠି ବସିକି କହୁଛନ୍ତି ଆମ କହ୍ନେଇର ବାହାଘର ହେବ ବୋଲି। ତାପରେ ତ 2 ଜଣ ଆସିଲେ ଭିଡ଼ିଓ କରିବୁ ମିଶିକି, ଆଉ ନା?
ତାଙ୍କୁ
ଯାହାର ବି ଭିଡ଼ିଓ ଦେଖୁଛି ନା, ଦୁଇ ଯା ଦୁଇ ଯା କରୁଥିବେ, ତ ଇଚ୍ଛା ହେଉଛି ମୋର ବି ଗୋଟେ ଯା ଥାନ୍ତା, ମୁଁ ବି ଭିଡ଼ିଓ ବନଉଥାନ୍ତି। ଫାଇନାଲି ଆମ ବୋଉ କହୁଛନ୍ତି ତ ଗୋଟେ ଯା ଆସିବ, ଦେଖାଯାଉ ଆସିବ ତ। ହୁଁ ବୋଉ, ଭିଡ଼ିଓରେ ସମସ୍ତେ ଶୁଣିଗଲେ ଝିଅ। ଜଲ୍ଦି ଜଲ୍ଦି ବାହାଘର କର।
ଜବରଦସ୍ତି ବାହାଘର କର।
ମୋ ଝିଅ କହିଲାଣି ଜବରଦସ୍ତ ଦାଦାର ବାହାଘର କର, ଜଲ୍ଦି ବାହାଘର କର। ହଉ, ଯିବା ବାହାରକୁ। କେତେ ପୁରା ଅନ୍ଧାର ଅନ୍ଧାର ବର୍ଷା, ବାବାରେ, ବଢ଼ିଆ ଲାଗୁଛି ପୁରା। ଆ ଆ, କୁଆଡ଼େ ପଶିଯାଇଛି? ଆ, ତାକୁ ଯିବୁ ଆଣିବୁ। ହୁଁ, ଆଣିପାରିବୁ? ମୋ ଝିଅ ବାଛୁରୀ ଆଣିବ। କେମିତି ଆଣୁଛୁ ତାକୁ ଟିକେ ଦେଖି ଆଣେ। ଆଉ ଏମିତି ହାତରେ ଡାକିଲେ ଆସିବ ସିଏ। ଆ ଆ ଆ, ବୋଉ ଆଇଲା। ଇ କୋଉ ବାତ୍ୟା ଏଇଟା? କୋଉ ବାତ୍ୟା ଟି ଏଇ? କୋଉ ବାତ୍ୟା?
ଗୁଲାବ।
ଗୁଲାବ। ତାପରେ ଆସିବ ବସନ୍ତ ପ୍ୟାର।